ବେଳେ ଆଉ ଗୋଟିଏ ଗୋଷ୍ଠୀ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକଙ୍କୁ ଏଥର ପ୍ରାର୍ଥୀ କରିବାକୁ ଲବି କରୁଛନ୍ତି। ଆଉ ଏହାରି ଭିତରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ ପହଞ୍ଚି ଝିଲିକଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ଝିଲିକ ମଧ୍ୟ ଏଥର ମଇଦାନକୁ ଓହ୍ଲାଇବାକୁ ପୁରା ପ୍ରସ୍ତୁତ ଥିବା କହିଛନ୍ତି। ଏତିକିରେ ଥମିନି ବିଜେଡି ଟିକେଟ୍ କଳି। ପୁଣି ଆଉ ଏକ ଛାମୁଆ ଗୋଷ୍ଠୀ ଏଥର ସମ୍ବଲପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇ ଆସନରୁ ଟିକେଟ୍ ଦେବାକୁ ଦାବି କରିଛନ୍ତି। ବିନା ଦଳୀୟ ବ୍ୟାନରରେ ଷଠିପୁରରେ ଏକାଠି ହୋଇ ଦାବି କରିଛନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କ ସମୟରେ କୋରେଇରେ ବିକାଶ ହୋଇଛି ଏବଂ ତାଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ ଆସିଲେ ହିଁ କୋରେଇରେ ବିକାଶ ହେବ।
ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼ାଇ କରିବି।
ଯଦି ଯାଜପୁରରୁ ସମ୍ବଲପୁର ଯାଇପାରିଲେ, ତାହେଲେ ଯାଜପୁରରୁ କୋରେଇରେ କାହିଁକି ସେ ଲଢ଼ି ନପାରିବେ? କାରଣ କୋରେଇ ହେଉଛି ତାଙ୍କର ମାଟି। କୋରେଇରେ ସେ ମଧ୍ୟ, ତାଙ୍କ ବାପା ମଧ୍ୟ ଏଠି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ କୋରେଇବାସୀ ଆଜି ପର୍ଯ୍ୟନ୍ତ ଅଶୋକ ଦାସଙ୍କୁ ସବୁବେଳେ ଝୁରନ୍ତି। କୋରେଇର ବିକାଶ ହେଉନି, ବିକାଶ ହେଉନି, ସବୁବେଳେ ଯେଉଁ ସ୍ୱର ଚାଲିଛି, ଥରେ ଆମେ ଦେଖିବା ସେ ବିକାଶ କରୁଛନ୍ତି କି ନ କରୁଛନ୍ତି, ତାପରେ ଆମେ କହିବା। ନିଶ୍ଚିତ ଭାବରେ ସେ ଆସିଲେ କୋରେଇ ବିକଶିତ ହେବ। କୋରେଇର ଯାହା କିଛି ଡେଭଲପମେଣ୍ଟ ରହିଛି, ସେ ନିଶ୍ଚିତ ଭାବରେ କରିବେ।
ଇଏ ତ ଗଲା କୋରେଇ ନିର୍ବାଚନ ମଣ୍ଡଳୀର କଥା। ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ଏହି ଆସନରୁ ଛଅ ଛଅ ଥର ବିଧାୟକ ହୋଇଥିବା ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ବିଧାୟକ ହଟାଅ ନାରା ଦେଉଛନ୍ତି ଗୋଟିଏ ଗୋଷ୍ଠୀ। ଏଭଳି ସ୍ଥଳେ ନିଜ ପୁଅକୁ ରାଜନୀତି ମଇଦାନରେ ଓହ୍ଲାଇବାକୁ ଚାହୁଁଛନ୍ତି ଅମର ଶତପଥୀ। ଅନ୍ୟପଟେ ବଡ଼ଚଣା ଆସନରୁ 2019ରେ କଂଗ୍ରେସରୁ ଆମଦାନୀ ହୋଇଥିବା ଜନ୍ମଜୟ ଲେଙ୍କା ମଧ୍ୟ ଏବେ ଟିକେଟ୍ ଆଶାୟୀ। ଏବେ ବଡ଼ଚଣାରେ ଉଭୟ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ।
ଆଜିର କର୍ମୀ ସମାବେଶ ଆନୁଷ୍ଠାନିକ ଭାବରେ ଦଳ ପକ୍ଷରୁ କୌଣସି ଲିଫଲେଟ୍ ଦିଆହେଇନି, ନା ପ୍ରଚାରପତ୍ର ବଣ୍ଟା ହେଇଛି, ନା ପ୍ରଚାରପତ୍ର ଛପା ହେଇଛି। ବଡ଼ଚଣା ଲୋକ ନିଷ୍ପତ୍ତି କଲେ ଆମେ ଏଇଭଳି ଭାବରେ ଗୋଟିଏ ବଡ଼ଚଣା ମହୋତ୍ସବ ପଡ଼ିଆରେ ଏକାଠି ହେବୁ। ମହୋତ୍ସବ ତ ଆଗରୁ ହେଉଥିଲା, ତାକୁ ବଳିଗଲା ଆଜିର ଯେଉଁ ସମାବେଶ ହେଇଛି।
ଏଠି ବଡ଼ଚଣା ନିର୍ବାଚନ ବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କୋଭଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ ଛଅ ଛଅ ଥର ବିଧାୟକ ହୋଇଛନ୍ତି, ତାଙ୍କ କଥା ମୁଁ କହିବି। ଏଇଥିପାଇଁ କହୁଛି, ସେ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି। ଏଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳେ ନା କି ଏଠି ଯେଉଁମାନେ କାମ କରୁଛନ୍ତି ଦଳର ତଳ ସ୍ତରରେ, କାହାର କ'ଣ କାର୍ଯ୍ୟକ୍ରମ ହେଲା ସେ କଥା କେହି ବୁଝନ୍ତି ନାହିଁ।
କୋରେଇ ଓ ବଡ଼ଚଣାରେ ଟିକେଟ୍ ଅଙ୍କ ଛିଣ୍ଡୁ ନଥିବା ବେଳେ ମାଳ ମାଳ ଆଶାୟୀ ବିଜେଡି ସୁପ୍ରିମୋଙ୍କ ଅକଲ ଗୁଡୁମ କଲେଣି। କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ସହ ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।